ତେଣୁ କେଉଁ ମେଲ୍ କେଉଁଠୁ ଆସୁଛି, ତେଣୁ IT cell ବାଲା ଆକୁ ଟିକେ ତୁରନ୍ତ ବହୁତ କାମ। ଗୋଟେ ଗୋଟେ ଦିନ ଆଜ୍ଞା କୋର୍ଟ ବନ୍ଦ ହେଲେ ଲକ୍ଷ ଲକ୍ଷ କେସ୍ ବି ପ୍ରଭାବିତ ହେଉଛି। ତେଣୁ ପ୍ରାୟ କୋର୍ଟରେ ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଏମିତି ବାରମ୍ବାର ବାରମ୍ବାର ବୋମା ଧମକ ମିଳିବା ଦ୍ୱାରା କୋର୍ଟର କାର୍ଯ୍ୟକ୍ରମ ବି ବହୁତ ବ୍ୟାହତ ହେଉଛି। ବର୍ତ୍ତମାନ ବୋମା ନିଷ୍କ୍ରିୟକାରୀ ଦଳ ବି ବର୍ତ୍ତମାନ କୋର୍ଟର ପୁରା ତନ୍ନ ତନ୍ନ ଚେକିଂ କରୁଛନ୍ତି। କ'ଣ ବାହାରିବ, କ'ଣ ନ ବାହାରିବ, ସେ ଅଲଗା କଥା, କିନ୍ତୁ ସରକାର ୟା ଉପରେ ଟିକେ ଅଧିକା ଗୁରୁତ୍ୱ ଦେଲେ ଆମେ ଭାବୁଛୁ ଭଲ ହେବ। କାହିଁକିନା ୟା ଦ୍ୱାରା ନ୍ୟାୟିକ ପ୍ରକ୍ରିୟା ବହୁତ ବାଧାପ୍ରାପ୍ତ ହେଉଛି। ଆଜି ଗୋଟେ ଦିନ, ସେଦିନ 8ରେ ବି ବହୁତ କୋର୍ଟ କାମ ସବୁ ବାଧାପ୍ରାପ୍ତ ହେଇଥିଲା, ଆଜି ବି କୋର୍ଟ କାମ ସବୁ ବାଧାପ୍ରାପ୍ତ ହେଉଛି। ତେଣୁ ସରକାର ୟା ଉପରେ ଟିକେ ଅଧିକା ଗୁରୁତ୍ୱ ଦେବା କଥା। ଏବଂ ଯେଉଁ ଫେକ୍ ଯେଉଁ ଆସୁଛି, ଆମର ଯେଉଁ ମେଲ୍ ଆସୁଛି ଆମର କୋର୍ଟକୁ, ତେଣୁ କେଉଁ ମେଲ୍ କେଉଁଠୁ ଆସୁଛି, ତେଣୁ IT cell ବାଲା ଆକୁ ଟିକେ ତୁରନ୍ତ ୟାକୁ ଚେକ୍ ଚାକ୍ କରିକି ତୁରନ୍ତ କାର୍ଯ୍ୟକାରୀ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଲେ ଆମେ ଭାବୁଛୁ ଟିକେ ଭଲ ହୁଅନ୍ତା। ନହେଲେ ବହୁତ ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି କୋର୍ଟରେ ନିଜର ନ୍ୟାୟିକ କାମ ପାଇଁ, ବହୁତ କାମ ଗୋଟେ ଗୋଟେ ଦିନ ଆଜ୍ଞା କୋର୍ଟ ବନ୍ଦ ହେଲେ ଲକ୍ଷ ଲକ୍ଷ କେସ୍ ବି ପ୍ରଭାବିତ ହେଉଛି। ତେଣୁ ଜଜ୍ମାନେ ମଧ୍ୟ କିଛି କାମ ବି କରିପାରୁନାହାନ୍ତି, ଓକିଲମାନେ ମଧ୍ୟ ବାହାରେ ବସୁଛନ୍ତି। ଆଜି ବି ସେମିତି ଚାଲିଛି। ଭିତରେ ବର୍ତ୍ତମାନ ବୋମା ସ୍କ୍ୱାଡ଼ ବାଲା ଆସି ସବୁ ଚେକ୍ ଚାକ୍ ଚଲେଇଛନ୍ତି। ଏହାଦ୍ୱାରା କୋର୍ଟର କାମ ବହୁତ ବହୁତ ଭାବରେ ବର୍ତ୍ତମାନ ପ୍ରଭାବିତ ହେଉଛି। ତେଣୁ ଆମର ବର୍ତ୍ତମାନ ସରକାରଙ୍କୁ ଏତିକି ଅନୁରୋଧ, ଏ ଯେଉଁଠୁ ଏ ଫେକ୍ ଆସୁଛି, ମେସେଜ ଆସୁଛି କିମ୍ବା ସତରେ ମେସେଜ, ତେଣୁ ସେମାନଙ୍କୁ ଧରି ତୁରନ୍ତ ତାକୁ କାରାଦଣ୍ଡରେ ଦଣ୍ଡିତ କରାଯାଉ। ପ୍ରାୟ ଯେହେତୁ ଗୋଟେ ବୋମା ଆସୁ ଫୁଟିଲା ବୋଲି ଗୋଟେ ମେସେଜ ଆସୁଛି, ତେଣୁ ପ୍ରାୟ କୋର୍ଟରେ ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି। ସବୁ ଓକିଲ ପ୍ରାୟ ବାହାରେ ବସିଛନ୍ତି ଏବଂ ବାହାରେ ବି ଚେକ୍ ଚାକ୍ ବର୍ତ୍ତମାନ ଚାଲିଛି। କୌଣସି କୋର୍ଟ ବି ବର୍ତ୍ତମାନ କାର୍ଯ୍ୟକ୍ରମ ହେଇପାରୁନାହିଁ, ସବୁ ବାହାରେ ବସିଛନ୍ତି। କେବଳ ହିଁ ବୋମା ସ୍କ୍ୱାଡ଼ ବାଲା ତାଙ୍କର ଯନ୍ତ୍ରପାତି ଧରି ଭିତରେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚେକିଂ ଚଲେଇଛନ୍ତି। ଆମେ ମଧ୍ୟ ସବୁ ଓକିଲମାନେ କୌଣସି କେସ୍ରେ ନ ରହି ବାହାରେ ଆସିକି ଠିଆ ହେଇଛୁ। ତେଣୁ ଏହାଦ୍ୱାରା କୋର୍ଟ କାମ ବହୁତ ପ୍ରଭାବିତ ହେଉଛି।